ଚିକିତ୍ସାରେ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ରାତି ଅଧରେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ପରିବାର ଲୋକଙ୍କୁ ବୁଝାସୁଝା କଲା ଟାଉନ ଥାନା ପୋଲିସ। ମା ଓ ଦୁଇ ଝିଅଙ୍କୁ ଧକ୍କା ଦେଲା ଟ୍ରେନ୍। ବଡ଼ ଝିଅ ମୃତ, ଗୁରୁତର ମା କଟକ ଏସ୍ସିବି ସ୍ଥାନାନ୍ତର। ଯାଜପୁର ସୁକିନ୍ଦା ଡିଭିଜନ ବୋତଲଣ୍ଡା ନିକଟରେ ଦୁର୍ଘଟଣା। ପ୍ରାଥମିକ ଚିକିତ୍ସା ପରେ ସାନ ଝିଅ ସୁସ୍ଥ ଥିବା ସୂଚନା। କେମିତି ଧକ୍କା ଦେଲା ଟ୍ରେନ୍, କାରଣ ସ୍ପଷ୍ଟ। ଆଜି ପବିତ୍ର ମହାଳୟା। ଶ୍ରୀକ୍ଷେତ୍ରରେ ପିତୃପକ୍ଷର ଅନ୍ତିମ ଦିବସରେ ପିତୃପୁରୁଷଙ୍କୁ ତିଳତର୍ପଣ। ଶ୍ରୀମନ୍ଦିର ଉତ୍ତର ଦ୍ୱାର, ମହୋଦଧି ସମେତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ ପାଇଁ ଭିଡ଼। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା। ସୁପର ସଣ୍ଡେରେ ସୁପର ଫାଇଟ୍। ଏସିଆ କପ୍ରେ ପୁଣି ଭାରତ ପାକ୍ ଟକ୍କର। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ରାତି ୮ଟାରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ସେପଟେ ୟୁକ୍ରେନ୍ ଉପରେ ରୁଷର ଘନ ଘନ ଆକ୍ରମଣ। ଦେଶର ବିଭିନ୍ନ ସ୍ଥାନକୁ ରାତି ଅଧିଆ ୬୦୦ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଆକ୍ରମଣ। ୩ ଜଣଙ୍କର ମୃତ୍ୟୁ, ୩୦ରୁ ଅଧିକ ନାଗରିକ ଆହତ।